ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2024ର 29ତମ ମ୍ୟାଚ୍ରେ ମୁମ୍ବାଇକୁ 20 ରନରେ ପରାସ୍ତ କରିଛି ଚେନ୍ନାଇ। ମୁମ୍ବାଇ ଦ୍ୱିତୀୟ ପାଳିରେ 207 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 86 ରନ୍ କରି ପରାସ୍ତ ହୋଇଛି। ମୁମ୍ବାଇ ପକ୍ଷରୁ ପ୍ରଥମରୁ ଭଲ ବ୍ୟାଟିଂ ଦେଖିବାକୁ ମିଳିଥିଲା। ରୋହିତ ଦମଦାର 105 ରନ୍ କରିଥିବା ବେଳେ ଇଶାନ କିଶାନ 23 ରନ୍ ଓ ତିଲକ ବର୍ମା 31 ରନ୍ କରିଥିଲେ। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ ଶୂନରେ ଆଉଟ୍ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 2 ରନ୍ କରିବାରେ ସକ୍ଷମ ହୋଇଥିଲେ, ଯାହା ମୁମ୍ବାଇ ପରାଜୟର ମୁଖ୍ୟ କାରଣ ଥିଲା। କିନ୍ତୁ ଚେନ୍ନାଇ ପକ୍ଷରୁ ଭଲ ବୋଲିଂ ଦେଖିବାକୁ ମିଳିଥିଲା। ପାଥିରାନା ଚାରୋଟି ୱିକେଟ୍ ନେଇଥିବା ବେଳେ ତୁଷାର ଦେଶପାଣ୍ଡେ, ମୁସ୍ତାଫିଜୁର ରହମାନ ଏକ ଏକ ୱିକେଟ୍ ନେଇ ଚେନ୍ନାଇକୁ ଚତୁର୍ଥ ବିଜୟ ଦେଇଥିଲେ। ଏହି ବିଜୟ ସହ ଚେନ୍ନାଇ 8 ଅଙ୍କ ସଂଗ୍ରହ କରି ଟେବୁଲ ତାଲିକାରେ ତୃତୀୟରେ ରହିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ୍।